ପିଲାମାନେ, ସ୍ମୃତି ଦି ପାଥଫାଇଣ୍ଡର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ଉତ୍କଳ ପୁତ୍ର ପ୍ୟାରୀମୋହନର ଦ୍ୱିତୀୟ ଭାଗ ପାଠ କରିବା। Let's start. ପିଲାମାନେ, ମୁଁ ତ ତୁମକୁ ଅଲରେଡ଼ି ପଢ଼େଇ ସାରିଛି ଯେ ପ୍ୟାରୀମୋହନଙ୍କର ଯେଉଁ ଦରଖାସ୍ତ ଜୁତିଆନ ନାମକ ଯେଉଁ ଲେଖା ସେ ଲେଖିଥିଲେ, ପତ୍ରିକା ବାହାର କରିଥିଲେ, ସେଇ ଯେଉଁ ପତ୍ରିକାଟା ଇଂରେଜ ସରକାରଙ୍କ ମନରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କରିଥିଲା, ଯାହାଫଳରେ ସେ କଲେଜର ଅଧ୍ୟକ୍ଷ ଚଣ୍ଡୀଚରଣ ବାବୁଙ୍କୁ ଆଦେଶ ଦେଇଥିଲେ ଯେ ତୁମେ ତାଙ୍କୁ ଯେତେ ଶୀଘ୍ର ବହିଷ୍କାର କର। ତେଣୁ ସେ କଲେଜରୁ ତାଙ୍କୁ ବହିଷ୍କୃତ କରିଦେଇଥିଲେ। ଏହାଫଳରେ ପ୍ୟାରୀମୋହନଙ୍କ ମନରେ ଗୋଟେ ସ୍ୱାଧୀନ ଚେତା, ବିଦ୍ୟାଳୟ ଗୋଟେ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ତାଙ୍କର ଦୃଢ଼ ମନୋବଳ ହୋଇଥିଲା, ଯାହାଫଳରେ ସେ ଗୋଟେ ଶିକ୍ଷାନୁଷ୍ଠାନ ଖୋଲିଥିଲେ। 1875 ମସିହାରେ କଟକ ଏକାଡେମୀ ନାମରେ ଗୋଟେ ମଧ୍ୟ ଇଂରାଜୀ ବିଦ୍ୟାଳୟ ପ୍ରଥମେ ସେ ପ୍ରତିଷ୍ଠା କରିଥିଲେ, ଯେଉଁଟାକି 1879 ମସିହାରେ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହୋଇଥିଲା। ତାପରେ ସେ ପ୍ୟାରୀମୋହନ ବାବୁ ସେଇ ତାଙ୍କରି ପ୍ରତିଷ୍ଠିତ ବିଦ୍ୟାଳୟରେ ଶିକ୍ଷକ ଭାବରେ କାମ କରୁଥିଲେ। ତତ୍ପରେ ସେ ବିଦ୍ୟାଳୟର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ସେ ଅନ୍ୟତ୍ର ଚାକିରି କଲେ। ତାପରେ ପ୍ୟାରୀମୋହନଙ୍କର ମୃତ୍ୟୁ ପରେ ସେଇ ଯେଉଁ କଟକ ଏକାଡେମୀ ନାମକ ଶିକ୍ଷାନୁଷ୍ଠାନଟି ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହୋଇଥିଲା। ତାହେଲେ ଏବେ ମୁଁ ଅବଶିଷ୍ଟାଂଶ, ଗଦ୍ୟର ଅବଶିଷ୍ଟାଂଶ ପଢ଼ୁଛି, ତୁମେମାନେ ମନ ଦେଇ ଶୁଣ। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏହି ବିଦ୍ୟାଳୟଟି ମୁଖ୍ୟ ଭୂମିକା ଗ୍ରହଣ କରିଛି। ବହୁ ସ୍ୱନାମଧନ୍ୟ ବ୍ୟକ୍ତି ଏଠାରେ ଶିକ୍ଷକତା କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମର ମହାନ ରଥୀ ଲାଲ ବାଲ ପାଲଙ୍କ ମଧ୍ୟରୁ ବଙ୍ଗଳାର ବିପିନ ଚନ୍ଦ୍ର ପାଲ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କିଛି ଦିନ କାର୍ଯ୍ୟ କରିଥିଲେ। ପିଲାମାନେ, ତୁମେ ତ ଲାଲ ବାଲ ପାଲଙ୍କ ବିଷୟରେ ଜାଣିଥିବ, ଯିଏକି ନରମପନ୍ଥୀ ନେତା ଥିଲେ ତଥା ସମାଜ ସଂସ୍କାରକ ସେମାନେ ଥିଲେ। ଲାଲ ବାଲ ପାଲ ତିନି ଜଣ ସମାଜ ସଂସ୍କାରକ। ଲାଲ ବୁଝଉଛି ଲାଲା ଲଜପତ ରାୟଙ୍କୁ, ଯିଏକି ପଞ୍ଜାବରେ ଲୁଧିଆନା ସହରରେ ଜନ୍ମଗ୍ରହଣ କରିଥିଲେ। ଆଉ ବାଲ ହେଲେ ବାଲ ଗଙ୍ଗାଧର ତିଲକ, ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିଥିଲେ। ଆଉ ବିପିନ ପାଲ ହେଲେ ବିପିନ ଚନ୍ଦ୍ର ପାଲ, ଯିଏକି ବଙ୍ଗଳାର ବିପ୍ଳବୀ ନେତା ଥିଲେ। ସେ ସାହିତ୍ୟ, ରାଜନୀତି, ଦର୍ଶନ ପ୍ରଭୃତି ବିଷୟରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ତାହେଲେ ସେଇ ଯେଉଁ ତାଙ୍କରି ସେଇ ତିନି ଜଣ ମଧ୍ୟରୁ ଯେଉଁ ବିପିନ ଚନ୍ଦ୍ର ପାଲ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କିଛି ଦିନ କାର୍ଯ୍ୟ କରିଥିଲେ। ସେହିପରି ଓଡ଼ିଶାର ଋଷି ପ୍ରତିମା ଆଚାର୍ଯ୍ୟ ହରିହର ଦାସ ମଧ୍ୟ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ଆଚାର୍ଯ୍ୟ ହରିହର ଦାସ ତୁମେମାନେ ଭଲ ଭାବରେ ଜାଣିଥିବ, ସେ ଜଣେ ଖ୍ୟାତନାମା ଶିକ୍ଷାବିତ୍ ଆଉ ସମାଜ ସଂସ୍କାରକ ଥିଲେ। ସାକ୍ଷୀ ଗୋପାଳ ନିକଟସ୍ଥ ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଗୋପବନ୍ଧୁ ଦାସଙ୍କର ସହକର୍ମୀ ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଭାବରେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଓଡ଼ିଆ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର, ସରି, ଭାରତର ସେହିପରି ହଁ, ଓଡ଼ିଶା ଭାଷା ଏବଂ ସାହିତ୍ୟ କ୍ଷେତ୍ରରେ ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଅବଦାନ ଅବିସ୍ମରଣୀୟ। ଓଡ଼ିଆ ଜାତିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ଜନ୍ମ। କ୍ଷଣ ଜନ୍ମା ପ୍ୟାରୀମୋହନଙ୍କର ଆୟୁସୀମା ଥିଲା ମାତ୍ର 30 ବର୍ଷ। କ୍ଷଣ ଜନ୍ମା ଅର୍ଥାତ୍ ବହୁତ ଅଳ୍ପ ସମୟ ପାଇଁ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଆୟୁଷ ମାତ୍ର ଥିଲା 30 ବର୍ଷ। ଏହି ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଓ ସାଧନାର ଜୀବନ। ସେ ଆନ୍ତରିକ ଭାବରେ ଉତ୍କଳକୁ ଭଲ ପାଉଥିଲେ। ସେ ନିଜର କରିନେଇଥିଲେ ଉତ୍କଳର ଭାଷା ଓ ସଂସ୍କୃତିକୁ। ଫଳରେ ଉତ୍କଳର ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଓ ଦେଶ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ପ୍ୟାରୀମୋହନଙ୍କର ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେହି ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ, ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ତାହେଲେ ମୁଁ ତୁମକୁ କହିଛି, ଯେଉଁମାନେ ସ୍ଥିର ଲକ୍ଷ୍ୟ ହୋଇକି କାର୍ଯ୍ୟ କରିବ, ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ପାଇବ। ସେହିପରି ପ୍ୟାରୀମୋହନ କ'ଣ କରିଥିଲେ ନା, ତାଙ୍କର ଜୀବନ ଗୋଟେ ତପସ୍ୱୀର ଜୀବନ ଥିଲା। ତେଣୁ ସେ ତାଙ୍କର କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥିଲେ। ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ସେତେବେଳେ କଟକରୁ ଉତ୍କଳ ଦୀପିକା, ବାଲେଶ୍ୱରରୁ ସମ୍ବାଦ ବାହିକା ନାମରେ କେବଳ ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶ ପାଇଥିଲା। ଉତ୍କଳ ଦୀପିକା କଟକରୁ ପ୍ରକାଶିତ ହୋଇଥିଲା, ଯେଉଁଟାକି ଓଡ଼ିଶାର ପ୍ରଥମ ସାପ୍ତାହିକ ପତ୍ରିକା। 1865ରେ ଏଇଟା ପ୍ରକାଶିତ ହୋଇଥିଲା ଉତ୍କଳ ଦୀପିକା। ଆଉ ଏଇ ଯେଉଁ ସମ୍ବାଦ ବାହିକା ଦେଲା, ଏଇ ସମ୍ବାଦ ବାହିକା ପତ୍ରିକାର ସମ୍ପାଦକ ହେଉଛନ୍ତି ବ୍ୟାସକବି ଫକୀରମୋହନ, ଯିଏକି 1870 ମସିହାରେ ବାଲେଶ୍ୱରରେ ଗୋଟିଏ ଛାପାଖାନା ନିଜେ ବସେଇକି ଏହି ପତ୍ରିକା ପ୍ରକାଶ କରିଥିଲେ। ସେ ଏହି ପତ୍ରିକାର ସମ୍ପାଦକ ଥିଲେ। ସେ ଅନୁଭବ କଲେ ଯେ ଏହା ଯଥେଷ୍ଟ ନୁହେଁ। ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କଲେ। ତାହେଲେ ପ୍ୟାରୀମୋହନ ଯେଉଁ ଏଇ ଯେଉଁ ଉତ୍କଳ ଦୀପିକା ଆଉ ବାଲେଶ୍ୱରରୁ ଯେଉଁ ପ୍ରକାଶିତ ହେଲା ସମ୍ବାଦ ବାହିକା, ସେଇ ଯେଉଁ ଦୁଇଟା ପତ୍ରିକାରେ ଯେଉଁ ଲେଖାମାନ ସବୁ ପ୍ରକାଶ ପାଇଲା, ସେଥିରେ ସେ ମାନେ ପଢ଼ି ବୁଝିଲେ ଯେ ଏଇ ଯେଉଁ ଲେଖା ଗୁଡ଼ାକ ଏଥିରେ ପ୍ରକାଶ ପାଉଛି, ସେଇଟା ମାନେ ଯଥେଷ୍ଟ ନୁହେଁ, ଇଂରେଜ ସରକାରଙ୍କୁ ମାନେ ଚେତେଇବା ପାଇଁ ସେଇଟା ଯଥେଷ୍ଟ ନୁହଁ। ତେଣୁ ସେ ନିଜେ ଚେଷ୍ଟା କରିକି 1871 ମସିହାରେ ଉତ୍କଳପୁତ୍ର ନାମରେ କଟକରୁ ନିଜେ ଏକ ପତ୍ରିକା ପୁଣି ପ୍ରକାଶିତ କଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧାକୁ ଠିକ୍ ଭାବରେ ଉପସ୍ଥାପନ କରି ସେ ଉକ୍ତ ପତ୍ରିକାଟିକୁ ପରିଚାଳନା କଲେ। ସେଇ ପତ୍ରିକାରେ ସେ କ'ଣ ପ୍ରକାଶିତ କରୁଥିଲେ ନା ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧା ଗୁଡ଼ିକୁ ସେ ପ୍ରକାଶିତ କରୁଥିଲେ। ଏହି ପତ୍ରିକାର ସେ ଥିଲେ ଜଣେ ସୁଦକ୍ଷ ସମ୍ପାଦକ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ ହସ୍ତଲିଖିତ ଉଲ୍ଲେଖଯୋଗ୍ୟ କୃତି। ଦରଖାସ୍ତ ଜୁତିଆନ ଲେଖାଟି ଏହି ପତ୍ରିକାରେ ସେ ପ୍ରକାଶ କରିଥିଲେ। ଏଇ ଯେଉଁ ଦରଖାସ୍ତ ଜୁତିଆନ ଲେଖାଟି, ସେଇଟା କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ନା ଉତ୍କଳ ପୁତ୍ର ପତ୍ରିକାରେ ସେ ପ୍ରକାଶ କରିଥିଲେ। ପ୍ରଥମେ ଏହା ଥିଲା ହସ୍ତଲିଖିତ। ଏହି ହସ୍ତଲିଖିତ ଉତ୍କଳ ପୁତ୍ରର ସୁନାମ, ପ୍ରଭାବ, ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀଶଙ୍କର ନିଜ ପ୍ରେସରେ ତାହାକୁ ଛାପିବାର ବ୍ୟବସ୍ଥା କରିଦେଇଥିଲେ। ତାହେଲେ ସେ ଯେଉଁ ଉତ୍କଳପୁତ୍ର ପତ୍ରିକା ପ୍ୟାରୀମୋହନ ବାବୁ ପ୍ରକାଶ କଲେ, ସେଥିରେ ସେଇ ପତ୍ରିକାର ସୁନାମ, ପ୍ରଭାବ ଆଉ ପ୍ରତିଷ୍ଠାରେ ପୁରା ମୁଗ୍ଧ ହୋଇକି କର୍ମବୀର ଗୌରୀଶଙ୍କର ରାୟ, ଯିଏ କଟକ ଜିଲ୍ଲାର ଅସୁରଶିର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ସେ କଟକ ଟାଉନ୍ ହଲ୍ର ମଧ୍ୟ ପ୍ରତିଷ୍ଠାତା ଥିଲେ। ବର୍ତ୍ତମାନ ତାଙ୍କର ସ୍ମୃତି ରକ୍ଷା ପାଇଁ କଟକରେ ଗୌରୀଶଙ୍କର ପାର୍କ ତିଆରି କରାଯାଇଛି। ସେ କ'ଣ ହେଲେ ନା ତାଙ୍କ ପତ୍ରିକାର ସୁନାମରେ ପୁରା ପ୍ରଭାବିତ ହେଲେ, ହେଇକି ନିଜ ପ୍ରେସରେ ସେଟାକୁ ଛାପିବାର ବ୍ୟବସ୍ଥା କରିଦେଇଥିଲେ। ଫଳରେ ସେଇଦିନଠାରୁ ଉତ୍କଳପୁତ୍ର ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ଏଥିରେ ତରୁଣ ପ୍ୟାରୀମୋହନ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଓ ସେତେବେଳର ସାମାଜିକ କୁସଂସ୍କାର ବିରୋଧରେ ନିର୍ଭୀକ ଭାବରେ ଲେଖାମାନ ଲେଖୁଥିଲେ। ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ପ୍ୟାରୀମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିକଳ୍ପନା କରିଥିଲେ। ସେ 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକଟି ସେତେବେଳେ ସ୍କୁଲ ପାଠ୍ୟପୁସ୍ତକ ରୂପେ ମନୋନୀତ ହୋଇଥିଲା। ଏହା ହେଉଛି ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ। ପ୍ୟାରୀମୋହନ ଏକ ଆଦର୍ଶ ନୀତିମୟ ଜୀବନଯାପନ କରୁଥିଲେ। ପ୍ରଲୋଭନ ଠାରୁ ସେ ଥିଲେ ବହୁ ଦୂରରେ, ଅର୍ଥାତ୍ ଲୋଭ ଠାରୁ ସେ ବହୁ ଦୂରରେ ଥିଲେ। ସେ ଲୋଭ ଜମା କୌଣସି କଥାରେ ସେ ଲୋଭ କରୁନଥିଲେ। ଇଂରେଜ ସରକାରଙ୍କ ଦ୍ୱାରା ସେ ଡେପୁଟି ମାଜିଷ୍ଟ୍ରେଟ୍ ଭାବରେ ଏକ ନିଯୁକ୍ତି ପାଇଥିଲେ, କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ତାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଅର୍ଥାତ୍ ସେ ଯେଉଁ ମାଜିଷ୍ଟ୍ରେଟ୍ ବା କଲେକ୍ଟର ଚାକିରିକୁ ସେ ମନା କରିଦେଇଥିଲେ। ସରକାର ମୋତେ ଯଦି ଇଂରେଜ ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କି ନିସ୍ୱାର୍ଥ ଓ ତ୍ୟାଗପୂତ ଜୀବନ! ଏହା କ'ଣ ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୋଇପାରେ? ତାହେଲେ ଦେଖ, ପ୍ୟାରୀମୋହନ କେମିତି ନିର୍ଲୋଭୀ ବ୍ୟକ୍ତି ଥିଲେ ସେ। ଏହି ମହାନ ତ୍ୟାଗୀ ପୁରୁଷଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ହୋଇଥିଲା। ମାତ୍ର 30 ବର୍ଷ ବୟସରେ 1881 ମସିହା ଡିସେମ୍ବର 28 ତାରିଖରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ପ୍ୟାରୀମୋହନ ଥିଲେ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ। ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍କଳବାସୀଙ୍କର ସେବା ପାଇଁ ଥିଲା ଅଭିପ୍ରେତ। ସେ ସ୍ୱଳ୍ପ ଜୀବନକାଳ ମଧ୍ୟରେ ଯାହା କରିଗଲେ, ତାହା ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେଥିପାଇଁ ଗୋପବନ୍ଧୁଙ୍କର ନିମ୍ନୋକ୍ତ ପଦଟି ପ୍ୟାରୀମୋହନଙ୍କର ପ୍ରତି ପ୍ରଯୁଜ୍ୟ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଠିକ୍ ଅଛି ପିଲାମାନେ, ଆଜି ତ ଉତ୍କଳପୁତ୍ର ପ୍ୟାରୀମୋହନର ପଠନ ସରିଗଲା। କାଲି ଆମେ ନିଶ୍ଚିତ ଭାବରେ ଏଇ ବିଷୟର ଅଭ୍ୟାସ କାର୍ଯ୍ୟର ଆଲୋଚନା କରିବା। ଯେଉଁ ପିଲାମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ସେମାନେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ଆଉ ଯେଉଁ ପିଲାମାନେ ଉତ୍କଳପୁତ୍ର ପ୍ୟାରୀମୋହନର ପଠନ ଭାଗ 1 ଦେଖିନଥିବ, ସେମାନେ ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିଦେବ। ଯେଉଁମାନେ ମୋର ଚ୍ୟାନେଲକୁ ନୂଆ ଦେଖୁଥିବ, ସେମାନେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ମୁଁ ରହିଲି।